ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପବିତ୍ର ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ସହ ଆରମ୍ଭ କରୁଛୁ ଆଜିର ଗଳ୍ପକ୍ରମ। ହଁ ଶ୍ରୋତା ବନ୍ଧୁ, ଆମ ପୁରୁଷ ପ୍ରଧାନ ସମାଜରେ ଅନେକ କ୍ଷେତ୍ରରେ ଦେଖାଯାଏ ନାରୀଟିଏ କ'ଣ ଚାହୁଁଛି ସେ କଥା ବୁଝିବାକୁ କାହାରି ପାଖରେ ସମୟ ନଥାଏ। ଏପରିକି ହାତ ଧରି ସଂସାର କରିଥିବା ମଣିଷଟି ଯେତେବେଳେ କାର୍ଯ୍ୟ ବ୍ୟସ୍ତତାର ଆଳରେ ହାକିମ ଠାଣିରେ ବ୍ୟବହାର କରେ, ସେତେବେଳେ ଯେଉଁ କଷ୍ଟ ହୁଏ ତା କେବଳ ଅନୁଭବ ହିଁ ବୁଝିପାରେ। ସେଭଳି ଏକ ଯନ୍ତ୍ରଣା ଓ ଅଭିମାନର କାହାଣୀ ଗାଳ୍ପିକା ଦମୟନ୍ତୀ ଷଡ଼ଙ୍ଗୀଙ୍କ ଦ୍ୱାରା ରଚିତ, ଯାହାର ଶୀର୍ଷକ ଅଛି ଝରା ସେଫାଳୀ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଗଳ୍ପର ଶୀର୍ଷକ ଅଛି ଝରା ସେଫାଳୀ, ଗାଳ୍ପିକା ଅଧ୍ୟାପିକା ଦମୟନ୍ତୀ ଷଡ଼ଙ୍ଗୀ। ସବୁଦିନ ପରି ଆଜି ମଧ୍ୟ ପ୍ରାତଃ ଭ୍ରମଣରୁ ଫେରି ନିଜ କ୍ଳାନ୍ତ ଶରୀରକୁ ନେଇ ସୋଫା ଉପରେ ବସି ପଡ଼ିଲେ ଅଶୋକ ବାବୁ। ଆଉ ଚାରିଆଡ଼କୁ ଚାହିଁ ଉଚ୍ଚ ସ୍ୱରରେ ଡାକ ଛାଡ଼ିଲେ, ଅରୁଣା, ଅରୁଣା। ଅଶୋକ ବାବୁ ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗର ଜଣେ ସଦ୍ୟ ଅବସରପ୍ରାପ୍ତ ଉଚ୍ଚପଦସ୍ଥ ଅଧିକାରୀ। ଅବସର ପୂର୍ବ ଜୀବନ ଆଉ ପରବର୍ତ୍ତୀ ଜୀବନ ମଧ୍ୟରେ ବିଶେଷ ଫରକ ଆସିବାକୁ ଦେଇନାହାନ୍ତି ସେ। ଆଜି ବି ସେଇ ଅଫିସରିଆ ଜୀବନଶୈଳୀ। ସକାଳୁ ଉଠି ପ୍ରାତଃ ଭ୍ରମଣ ଯିବା ଆଉ ଫେରିବା ପରେ ଧର୍ମପତ୍ନୀ ଅରୁଣାଙ୍କ ହାତରୁ ଚାରି ପାଞ୍ଚଟି ଭିଜା ଆଲମଣ୍ଡ ଆଉ ଗୋଟିଏ ଗ୍ଲାସ୍ ନଖଉଷୁମ ଲେମ୍ବୁ ମହୁମିଶା ପାଣି ପିଇବା ତାଙ୍କର କାହିଁ କେତେ ବର୍ଷର ଅଭ୍ୟାସ। ଖୁବ୍ ସ୍ୱାସ୍ଥ୍ୟ ସଚେତନ ମଣିଷଟିଏ। ଦିନର ଆରମ୍ଭରୁ ରାତି ଶେଷ ପର୍ଯ୍ୟନ୍ତ ଅରୁଣା ତାଙ୍କ ସହିତ ଛାଇ ପରି ଲାଗି ରହିଥାନ୍ତି। ସବୁକିଛି ଶୃଙ୍ଖଳିତ, କହିବାକୁ ଗଲେ ଏକ ରୁଟିନ୍ ବନ୍ଧା ଜୀବନ। ଏଥିରେ ସାମାନ୍ୟ ତ୍ରୁଟି ବିଚ୍ୟୁତିକୁ ସେ ସହଜରେ ଗ୍ରହଣ କରିପାରି ନାହାନ୍ତି। ଆଜି କିନ୍ତୁ ଏଥିରେ କିଛିଟା ବ୍ୟତିକ୍ରମ ଥିଲା। ଅରୁଣାଙ୍କ ପରିବର୍ତ୍ତେ ହାତରେ ଏକ ଛୋଟ ଟ୍ରେରେ କିଛି ଭିଜା ଆଲମଣ୍ଡ ଆଉ ଏକ ଗ୍ଲାସ୍ ନଖ ଉଷୁମ ଲେମ୍ବୁ ମହୁମିଶା ପାଣି ଆଣି ସାମ୍ନାରେ ଥିବା ଟିପୟ ଉପରେ ଥୋଇଦେଲା ଘରର ପୁରୁଣା ଚାକର ଗୋପାଳ ଓରଫ ଗୋପାଳ କକା। ସଂକୁଚିତ ହୃଦୟରେ ଏକ ଚାରି ଚଉତ ଚିଠି ଅଶୋକ ବାବୁଙ୍କ ହାତକୁ ବଢ଼େଇ ଦେଇ କହିଲା, ମା ଦେଇଛନ୍ତି। ପ୍ରଶ୍ନିଳ ଚକ୍ଷୁରେ ଚାହିଁଲେ ଅଶୋକ ବାବୁ। ମା ମାନେ ଅରୁଣା? ପୁଣି ଏ ଚିଠି? ନୀରବରେ ପୁଣି କହିଲା ଗୋପାଳ, ଆପଣ ପ୍ରାତଃ ଭ୍ରମଣ ଯିବା ପରେ ପରେ ମା ଏ ଚିଠିଟି ଆପଣଙ୍କୁ ଦେବା ପାଇଁ ମୋତେ ଦେଲେ। ଆଉ 4-5 ଦିନ ପାଇଁ ବାହାରକୁ ଯାଉଛନ୍ତି ବୋଲି କହି ଏକ ବ୍ୟାଗ୍ ଧରି ବାହାରକୁ ବାହାରିଗଲେ। ଯେମିତି ଆକାଶରୁ ଖସି ପଡ଼ିବା ପରି ଅନୁଭବ ହେଲା ଅଶୋକ ବାବୁଙ୍କୁ। ତାଙ୍କ ବିନା ଅନୁମତିରେ ଏ ଘରେ ପତ୍ର ମଧ୍ୟ ହଲେନା। ତେବେ ଆଜି ତାଙ୍କୁ ନ ପଚାରି ଅରୁଣା କିପରି ଏତେ ବଡ଼ ପଦକ୍ଷେପ ନେଇପାରିଲେ? ତାଙ୍କ ପୁରୁଷତ୍ୱର ଅହଙ୍କାର ଉପରେ ଏକ ପ୍ରକାର ବିରାମ ଚିହ୍ନ ଥିଲା ସେ ଚିଠିଟି। ଚିଠିଟି ଉପରେ ସାମାନ୍ୟ ନଜର ପକାଇ ରାଗରେ ଗର୍ଜନ କରି ଉଠିଲେ ଅଶୋକ ବାବୁ। ତାଙ୍କ ଗର୍ଜନ ଶୁଣି ଭୟରେ ପଛକୁ ଘୁଞ୍ଚିଗଲା ଗୋପାଳ। ଆଉ ନିଦ ମଳମଳ ଆଖିରେ ନିଜ ନିଜ ରୁମ୍ରୁ ବାହାରକୁ ବାହାରି ଆସିଲେ ପୁଅ ରାହୁଲ ଆଉ ଝିଅ ରୋମା। ରାଗରେ ଥରୁଥାନ୍ତି ଅଶୋକ ବାବୁ। ପିଲାମାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଚିଠିଟି ବଢ଼େଇ ଦେଲେ ସେମାନଙ୍କ ହାତକୁ। ରାହୁଲ ଚିଠିଟି ପଢ଼ିବା ଆରମ୍ଭ କଲା। ଚିଠିଟି ଅରୁଣା ଅଶୋକ ବାବୁଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ। ବିବାହର ଦୀର୍ଘ 22 ବର୍ଷ ପରେ ଆଜି ହଠାତ୍ ତୁମକୁ ନ ଜଣେଇ ଏତେ ବଡ଼ ପଦକ୍ଷେପ ନେଇଥିବାରୁ ମୁଁ କ୍ଷମା ମାଗି ନେଉଛି। କିନ୍ତୁ ବିଶ୍ୱାସ କର, ତୁମ ବିରୁଦ୍ଧରେ ମୁଁ ଯିବାକୁ ଚାହୁଁନି। ଏହା କେବଳ ସାମୟିକ ବିଶ୍ରାମ। କହିବାକୁ ଗଲେ ମୁଁ ନିଜ ପାଇଁ କିଛି ସମୟ ମାଗୁଛି। ଆଜି ଯଦି ଆମ ଅତୀତ ଜୀବନର ମଉଳା ଫୁଲକୁ ମନର ସବୁଜ ଲତାରେ ଫୁଟେଇ ଦେଖୁଛି, ତେବେ କେତେ କଥା, କେତେ ବ୍ୟଥା, କେତେ ସ୍ୱପ୍ନ ଆଖି ଆଗରେ ନାଚି ଯାଉଛି। ସଜଫୁଟା ଫୁଲର ପାଖୁଡ଼ା ପରି ଅନୁଭୂତିର ତିକ୍ତ ମଧୁର କାହାଣୀ ସବୁ ଯୋଡ଼ି ହୋଇଯାଉଛି। ସତେ ଯେମିତି ଅତୀତ ମୋତେ ହାତ ଠାରି ଡାକୁଛି। ସେତେବେଳେ ତୁମେ ଥିଲ ଜଣେ ସାଧାରଣ କିରାଣୀ, ଆଉ ମୁଁ ବାପା ମା ଛେଉଣ୍ଡ କକା ଖୁଡ଼ିଙ୍କ ଦ୍ୱାରା ଲାଳିତ ପାଳିତ ଗାଁ ଝିଅଟିଏ। ମୋର ସୌନ୍ଦର୍ଯ୍ୟ ହିଁ ଆମ ଦୁଇ ଜଣଙ୍କୁ ଏକାଠି କରିଥିଲା, ଆଉ ଆମେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ।
ଆମ ଖୁସିକୁ ଦ୍ୱିଗୁଣିତ କରିବା ପାଇଁ ଆମ ଜୀବନରେ ଆସିଲେ ରାହୁଲ ଆଉ ରୋମା। ବିଭାଗୀୟ ପରୀକ୍ଷା ମାଧ୍ୟମରେ ସାଧାରଣ କିରାଣୀରୁ ପ୍ରମୋସନ ପାଇ ପାଇ ତୁମେ ଉପରକୁ ଉପରକୁ ଉଠି ଚାଲିଲ। ସାହେବ ସମ୍ବୋଧନ ଶୁଣି ଶୁଣି ତୁମେ ବନିଗଲ ଜଣେ ସାହେବ। କିନ୍ତୁ ତୁମର ସେ ସାହେବ ଜୀବନଶୈଳୀ ଭିତରେ ମୁଁ ହେବାକୁ ଲାଗିଲି ଅଣନିଶ୍ୱାସୀ। ତୁମ ସହିତ ପାଦରେ ପାଦ ମିଳାଇ ଚାଲିବା, ଚାଲିବା ନୁହେଁ ତ ଦୌଡ଼ିବା ମୋ ପାଇଁ ଅସମ୍ଭବ ମନେ ହେଉଥିଲା। ଏଥିରେ ସାମାନ୍ୟ ବ୍ୟତିକ୍ରମ ମୋତେ ସଜେଇ ଦେଲା ଗାଉଁଲି, ମଫସଲି ଆଦି ଭିନ୍ନ ଭିନ୍ନ ନାମରେ। ନୀରବରେ ଅଭିମାନ କରିବା ଛଡ଼ା ଆଉ କିଛି ଉପାୟ ନଥିଲା ମୋ ପାଖରେ। ତୁମ ଦେଖାଦେଖି ପିଲାମାନେ ମଧ୍ୟ ମୋ ଉପରକୁ ଆଙ୍ଗୁଳି ଉଠେଇବା ଆରମ୍ଭ କଲେ। ମୁଁ ସମୟ ଉପଯୋଗୀ, ଯୁଗ ଉପଯୋଗୀ ନୁହେଁ ବୋଲି ଟିପ୍ପଣୀ ଦେବା ଆରମ୍ଭ କଲେ। ତୁମମାନଙ୍କ ପାଇଁ ଓଡ଼ିଆ ସଂସ୍କୃତି, ପର୍ବପର୍ବାଣୀ ମୂଲ୍ୟହୀନ ହୋଇପଡ଼ିଲା। ଭରପୁର ପରିବାର ମଧ୍ୟରେ ମୁଁ ନିଜକୁ ଏକ ଝରା ସେଫାଳି ବୋଲି ଅନୁଭବ କରୁଥିଲି। ନିଜର ଅସ୍ତିତ୍ୱ କିନ୍ତୁ କିଛି ନଥିଲା। ତେବେ ସବୁ ଭିତରେ ଆଉ ଗୋଟିଏ କଥା ସତ୍ୟ ଯେ ତୁମେ ମୋର କେବେ କୌଣସି ଅଭାବ ରଖିନଥିଲ। ଦାମୀ ଶାଢ଼ୀ, ଅଳଙ୍କାର, ଟଙ୍କା, ହୋଟେଲ, ପାର୍ଟି ସବୁକିଛି ଭରପୁର ଥିଲା, କିଛି ଅଭାବ ନଥିଲା। ହେଲେ ଅଭାବ ଥିଲା ଏକ ସାଧାରଣ ଜୀବନ ଜୀଇଁବାର। ଡାଇନିଂ ଟେବୁଲ, କଣ୍ଟା ଚାମଚ, ଚାଇନିଜ୍ ଖାଦ୍ୟ ମୋର ଦରକାର ନଥିଲା। ମୁଁ ଚାହୁଁଥିଲି ତୁମ ସହିତ, ମୋ ପରିବାର ସହିତ କିଛି ସମୟ, ମୋ ପରିବାର ସହିତ ପଖାଳ, ଶାଗ, ବଡ଼ିଚୁରା ଖାଇବାର ମଜା ନେବାର, ତୁମ ସହିତ ରାସ୍ତା କଡ଼ ଠିଆ ହୋଇ ଗୁପଚୁପ୍, ଚାଟ୍, ଦହିବରା ଖାଇବାର ଆନନ୍ଦ ନେବାର, ଆଉ ବେଳେବେଳେ ପିଲାମାନଙ୍କ ସହିତ ଲୁଡୁ, ତାସ ଆଉ ପଦ୍ୟାନ୍ତ ଖେଳିବାର, ଆଉ କେତେବେଳେ ଗାଁକୁ ଯାଇ କକା ଖୁଡ଼ିଙ୍କ ସହିତ ସମୟ ବିତେଇବା ପାଇଁ ଖୁବ୍ ମନେ ହୁଏ। ତୁମେ ତ ବ୍ୟସ୍ତ ଜୀବନ ଭିତରେ ଏ କଥା ବି ଭୁଲି ଯାଇଛ ଯେ ଗତକାଲି ଆମ ବିବାହ ବାର୍ଷିକ ଥିଲା ବୋଲି। ଏ ବୟସରେ ଉପହାର ପାଇବାର କାମନା ନଥିଲା, ହେଲେ ତୁମ ସହିତ ମନ୍ଦିର ଯାଇ ଭଗବାନଙ୍କ ପାଦ ତଳେ ପ୍ରଣାମ କରି ତୁମର ଲମ୍ବା ଆୟୁଷ କାମନା କରିବା ପାଇଁ ମନ କିନ୍ତୁ ବ୍ୟାକୁଳ ହେଉଥିଲା। ଜନ୍ମ ନ ଦେଇଥିଲେ ମଧ୍ୟ କକା ଖୁଡ଼ି କେବେ ମୋତେ ବାପା ମା ଛେଉଣ୍ଡ ବୋଲି ଅନୁଭବ କରିବାକୁ ଦେଇନାହାନ୍ତି। ତାଙ୍କ ପୁଅ ସୁନୀଲ ମୋତେ ବଡ଼ ଭଉଣୀର ସ୍ନେହ ଆଦର ଦିଏ। ମୁଁ ଆଜି ସେମାନଙ୍କ ପାଖକୁ ଯାଉଛି, ଖୁବ୍ ଜଲ୍ଦି ଫେରିଆସିବି। ଆଉ ସେତେଦିନ ପର୍ଯ୍ୟନ୍ତ ନିଜର ତଥା ପିଲାମାନଙ୍କର ଯତ୍ନ ନେବ। ମୁଁ ଗୋପାଳ କକାଙ୍କୁ ସବୁ ଭଲ ଭାବରେ ବୁଝେଇ ଦେଇଛି। ଇତି ଅରୁଣା। ଚିଠି ପଢ଼ା ଶେଷ ବେଳକୁ ସମସ୍ତେ ହୋଇଯାଇଥିଲେ ସ୍ତବ୍ଧ। ଆଖିରେ ପଶ୍ଚାତାପର ଅଶ୍ରୁ। ଚିଠି ତ ନୁହେଁ, ଯେମିତି ନିଜର ହୃଦୟ ଖୋଲି ରଖିଦେଇଛନ୍ତି ଅରୁଣା। ସତରେ କାହାକୁ କଷ୍ଟ ଦେଇ କ୍ଷମା ମାଗିବା ସହଜ, କିନ୍ତୁ ନିଜେ କଷ୍ଟ ପାଇ କ୍ଷମା କରିଦେବା ବହୁତ କଠିନ। ତା ପରଦିନ ଗାଡ଼ିଟି ଯାଇ ଅଟକିଲା ଅରୁଣାଙ୍କ କକାଙ୍କ ଘର ସାମ୍ନାରେ। ଗାଡ଼ିରୁ ଓହ୍ଲେଇ ପଡ଼ିଲେ ଅଶୋକ ବାବୁ, ରାହୁଲ ଆଉ ରୋମା। ବାହାରକୁ ବାହାରି ଆସିଲେ ଅରୁଣା। ସମସ୍ତଙ୍କୁ ହଠାତ୍ ଆଖି ସାମ୍ନାରେ ଦେଖି ଭାବ ବିହ୍ୱଳ ହୋଇଗଲେ ସେ। ପାଖକୁ ପାଖେଇଗଲେ ଅଶୋକ ବାବୁ ଆଉ ଅରୁଣାଙ୍କ ହାତ ଦୁଇଟି ଜାବୁଡ଼ି ଧରି କହି ଉଠିଲେ, ମୋତେ କ୍ଷମା କରିଦିଅ ଅରୁଣା। ଆଜି ମୁଁ ବୁଝିଲି ଅଭିମାନର ଅର୍ଥ କ'ଣ। ଯିଏ ଯାହାର ଯେତିକି ଆପଣାର ହୁଏ, ତା ଉପରେ ଅଭିମାନ କରିବାର ଅଧିକାର ତାର ସେତିକି ବେଶୀ। ଏ ଅଧିକାରକୁ ମାପି ହୁଏ ନା, ଅବା ଗଣିତ ସାହାଯ୍ୟରେ ହିସାବ ବି କରି ହୁଏ ନା। ଏ କଥା ଅନୁଭବୀ କେବଳ ବୁଝିପାରେ। ତାଙ୍କ କଥା ନ ଶୁଣୁଣୁ ରାହୁଲ ଓ ରୋମା ଆସି ଅରୁଣାକୁ ଭିଡ଼ି ଧରିଲେ। ଏତେ ବର୍ଷ ପରେ ଏତେ ପାଖରେ ନିଜ ଭରପୁର ସଂସାରକୁ ପାଇ ଅରୁଣା ହୋଇଗଲେ ଆତ୍ମବିଭୋର। ଓଠରୁ ଝରି ପଡ଼ୁଥିଲା ଆତ୍ମତୃପ୍ତିର ହସ ଆଉ ଆଖିରୁ ଆନନ୍ଦର ଅଶ୍ରୁ। ଶୁଣୁଥିଲେ ଅଧ୍ୟାପିକା ଗାଳ୍ପିକା ଦମୟନ୍ତୀ ଷଡ଼ଙ୍ଗୀଙ୍କ ଗଳ୍ପ ଝରା ସେଫାଳୀ। ବ୍ୟସ୍ତ ଜୀବନଚର୍ଯ୍ୟା ଭିତରେ ଅଶୋକ ବାବୁଙ୍କ ଦୀର୍ଘ ଚାକିରି ଜୀବନ ପରେ ବି ଅରୁଣା କେବେ କିଛି ଆଶା କରିନଥିଲେ। ହେଲେ ସାମାନ୍ୟ ସ୍ନେହ ଶ୍ରଦ୍ଧା ଟିକକ ଅଭାବରୁ ଝରା ସେଫାଳୀ ପରି ଝରି ପଡ଼ୁଥିଲେ ସତ, ହେଲେ କେବେ କିଛି ମୁହଁ ଖୋଲି କହୁନଥିଲେ। ଆଉ ଶେଷରେ ଅଭିମାନର ଭାଷାରେ ଦୁଇପଦ ଲେଖିଥିବା ଚିଠିଟି ପଢ଼ି ଅଶୋକ ବାବୁ ଆଉ ପିଲାମାନେ ବୁଝିପାରିଥିଲେ ଅରୁଣାଙ୍କ ମନର କଷ୍ଟ ଆଉ ଯନ୍ତ୍ରଣାର ଭାଷା। ଶେଷରେ ନିଜର ତ୍ରୁଟି ବୁଝିପାରି ଅରୁଣାଙ୍କ ହାତ ଧରି କ୍ଷମା ମାଗିବାକୁ ଆଗେଇ ଯାଇଥିଲେ ଅଶୋକ ବାବୁ। ନିଶ୍ଚିତ ଭାବରେ କାହାଣୀଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।
ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।